ଶୁଆଟି କେତେ ଆନନ୍ଦରେ ଭକ୍ତି ସହିତ କୃଷ୍ଣଙ୍କର ଭଜନ ଗାଉଛି। ଶୁଣନ୍ତୁ, ମଣିଷ ପରି କେମିତି ଗୀତ ଗାଉଛି ଏହି ଶୁଆଟି। ହଁ ଦର୍ଶକ ବନ୍ଧୁ, ଏହି କଳିଯୁଗରେ ଶୁଆଟି ଭଗବାନଙ୍କର ଗୁଣଗାନ କରୁଛି। ମଣିଷ ପରି କଥା କହିବା ସହିତ ନାରାୟଣଙ୍କର ସେଇ ହରିନାମ ଜପ କରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଶୁଆ କଥା କହୁଛି। ଶୁଆ ପାଟିରୁ ଏଭଳି କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏ ହେଉଛି ପାଠପଢ଼ା ଶୁଆ। କଥାରେ କହନ୍ତି, କଳିଯୁଗରେ କିଛି ବି ସମ୍ଭବ। ହଁ ଆଜ୍ଞା, ପୁରାଣରେ ବି ରହିଛି, ଜୀବଜନ୍ତୁମାନେ କଥା କହିବେ, ନିଜ ମନର କଥା କହିବେ। ଶୁଣନ୍ତୁ ଟିକେ ଶୁଆଟି କ'ଣ କହୁଛି। ଏହି କଳିଯୁଗରେ ସବୁ ମଣିଷଙ୍କ ତୁଣ୍ଡରେ ଏଭଳି ଭଜନ ପଶୁନାହିଁ। ହେଲେ ଶୁଆଟି କେତେ ସୁନ୍ଦର ଭାବରେ କୃଷ୍ଣଙ୍କର ଭଜନ ଗାଉଛି, ତା ସହିତ କେତେ ଆନନ୍ଦରେ ଜୟ ସୀତାରାମ ବୋଲି କହୁଛି। ଏବେକା ଯୁଗରେ ପଶୁପକ୍ଷୀଙ୍କ ଏଭଳି କିଛି ଭିଡ଼ିଓ ଭାଇରାଲ ହେଉଛି। ହେଲେ ଆଜି ଆମେ ଗୋଟେ ଶୁଆ ପକ୍ଷୀର ନିଆରା କାର୍ଯ୍ୟ ଦେଖୁଛୁ, ଯିଏକି ଆଜି ମଣିଷ ଭଳି କଥା କହୁଛି ଏବଂ ଭଗବାନଙ୍କର ଭଜନ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ବି ଗାଉଛି। ଖାଲି ସେତିକି ନୁହେଁ, ସେ ଇଂରାଜୀରେ ମଧ୍ୟ 1 2 ABCD ଡାକିବା ସହିତ ଘରକୁ ଆସୁଥିବା ଅତିଥିଙ୍କୁ ଜୟ ସୀତାରାମ ବୋଲି କହୁଛି। ଏଭଳି ଏକ 10 ବର୍ଷର ଶୁଆ ପକ୍ଷୀଟିର ନାମ ହେଉଛି ମିଟୁନା। ଏ ଶୁଆଟିକୁ 10 ବର୍ଷ ତଳେ ଜନ୍ମ ହେବାର 15 ଦିନ ପରେ ପାଇ ଆଣିଥିଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନାମୀ ଗ୍ରାମ ପଞ୍ଚାୟତର ବ୍ରାହ୍ମଣ ସାହିର ପ୍ରଦୀପ କୁମାର ପାଢ଼ୀଙ୍କ ପୁଅ ପ୍ରକାଶ ପାଢ଼ୀ। ଆଉ ତାପରେ ମିଟୁନା ହୋଇଯାଇଥିଲା ପାଢ଼ୀ ଘରର ଏକ ମୁଖ୍ୟ ସଦସ୍ୟ। ଆଉ ଏଠାରେ ପ୍ରକାଶଙ୍କ ପିଉସୀ ତଥା ନାମୀ କଲେଜ ଲେଡି ଆଟେଣ୍ଡାଣ୍ଟ ବସନ୍ତ ମଞ୍ଜୁରୀ ପାଢ଼ୀ ହୋଇଗଲେ ମିଟୁନାର ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ମିଟୁନା ପାଠ ପଢ଼ିଲା। ସକାଳ, ସଞ୍ଜ, ଭୋର ସମୟରେ ତାକୁ ମହାମନ୍ତ୍ର, କୃଷ୍ଣଙ୍କ ଭଜନ, ସାଇ ଭଜନ, ନାମ ଜପ, ଗଣନା ସଂଖ୍ୟା ଶିଖାଇଲେ ପିଉସୀ। ଆଉ ଯାହାର ଫଳସ୍ୱରୂପ ପାଠ ପଢ଼ି ପାସ୍ କରିଛି ଶୁଆ ମିଟୁନା, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଆପଣଙ୍କ ନିକଟରେ। ହଁ ଦର୍ଶକ ବନ୍ଧୁ, ଆଜିକାଲିକା କଳିଯୁଗରେ ଏହି ମିଛ ମାୟା ସଂସାରରୁ ପାରି ହେବା ପାଇଁ ଏହି ମହାମନ୍ତ୍ରର ଆବଶ୍ୟକତା ରହିଛି। ଏହି ଶୁଆ ପକ୍ଷୀଟିର ଏଭଳି କଥାକୁ ଶୁଣି ଲୋକମାନଙ୍କ ପାଟିରୁ ଖାଲି ପ୍ରଶଂସା ବାହାରୁଛି ଏବଂ ଲୋକମାନଙ୍କ ଲମ୍ବା ଧାଡ଼ି ଲାଗିଛି ମିଟୁନାକୁ ଦେଖିବା ପାଇଁ। ମିଟୁନା ମୁହଁରୁ ଏହି ମହାମନ୍ତ୍ର ଶୁଣିବା ପରେ ହୁଏତ ମଣିଷମାନଙ୍କ ମନରେ କିଛି ପ୍ରଭାବ ପକାଇବ ବୋଲି ଆମେ ଭାବୁଛୁ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।